ଆଜି ଆମେ ଗୋଟେ ବହୁତ ସିମ୍ପଲ୍ ଆଣ୍ଡ କମନ୍ ରେସିପି ମଟର ଆଳୁ ତରକାରୀ ବା ଘୁଗୁନି ବନେଇବା। ଏହି ବିନା ପିଆଜ ରସୁଣର ଘୁଗୁନିକୁ କାର୍ତ୍ତିକ ମାସରେ ହେଉ କିମ୍ବା କୌଣସି ପୂଜା ବ୍ରତ ଦିନ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ନମସ୍କାର, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମଟର ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 2 କପ୍ ମଟରକୁ 7ରୁ 8 ଘଣ୍ଟା ହେଲାଣି ବା ପୁରା ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ତାପରେ ଏଟାକୁ ଭଲ ଭାବରେ ଧୋଇ ନେଇଛି ଆଉ 2ଟି ଆଳୁକୁ ଚୋପା ଛଡ଼େଇକି ମଝିରୁ ଫାଳ କରିକି ପାଣିରେ ରଖିଛି, ଯାହାଦ୍ୱାରା ଏଟା କଳା ପଡ଼ିବେନି। ଏବେ ଏହି ଭିଜେଇକି ରଖିଥିବା ମଟର ଓ ଆଳୁକୁ ଗୋଟେ ପ୍ରେସର କୁକରରେ ରଖିକି ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି ବା 1 ଇଞ୍ଚ ଉପରକୁ ପାଣି ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ମଟର ଓ ଆଳୁକୁ ଅଲଗା ଅଲଗା ସିଝେଇବା କିଛି ଦରକାର ନାହିଁ, ଏକା ସହିତ ଏଇଟା ଆରାମସେ ସିଝିଯିବ। ତ ଏବେ ପ୍ରେସର କୁକର ଲିଡ୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଓ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ମଟର ଓ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ହୁଇସିଲ୍ ମାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଅଟୋମେଟିକ୍ ପ୍ରେସର କୁକର୍ର ଗ୍ୟାସ୍ ରିଲିଜ୍ ହେଲା ପରେ ପ୍ରେସର କୁକର୍ ଖୋଲିକି ମଟରକୁ ଚେକ୍ କରିନେଉଛି। ମଟର ଏଠି ପୁରା ପରଫେକ୍ଟଲି ସିଝିଛି, ମାନେ ଯେମିତି ମଟର ଭିତରୁ ସିଝିଥିବ ଆଉ ଉପରୁ ଗୋଟା ଦିଶୁଥିବ, ଅତ୍ୟଧିକ ସିଝିକି ପୁରା ମିଶି ନଯିବା ଦରକାର। ଆଉ ଯଦି ବାଇଚାନ୍ସ ମଟର ସିଝିନି, ତାହେଲେ ଆଉ ଗୋଟେ କି 2ଟା ହୁଇସିଲ୍ ଦେଇକି ମଟରକୁ ଭଲ ଭାବରେ ସିଝେଇ ନେବେ। ଏବେ ଏଟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ତରକାରୀ ରାନ୍ଧିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତରକାରୀର ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 2 ଇଞ୍ଚ ଅଦା, ଗୋଟେ ଛୋଟ ଚାମଚ ଗୋଟା ଜିରା, 2ଟି ଶୁଖିଲା ଲଙ୍କା। ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପେଷ୍ଟ ବନେଇ ନେବି। ତରକାରୀ ରାନ୍ଧିବା ପାଇଁ 2ଟି ଟମାଟୋକୁ କାଟିକି ରଖିଛି ଆଉ ତା ସହିତ ନେଇଛି 2ଟି ତେଜପତ୍ର, ଗୋଟେ ଛୋଟ ଚାମଚ କସୁରୀ ମେଥି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି ଓ ଗୋଟେ ଡାଲଚିନି। ଶୁଖିଲା ମସଲା ଭିତରେ ନେଇଛି ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତରକାରୀକୁ ବହୁତ ଭଲ କଲର୍ ଦେବ, ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, 3 ବଡ଼ ଚାମଚ କୁକିଂ ଅଏଲ୍ ବା ରିଫାଇନ୍ ଅଏଲ୍, ହିଙ୍ଗୁ। ତରକାରୀ ରାନ୍ଧିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେଇଛି। ଏବେ ଏଥିରେ ଦେଇଦେଉଛି 3 ଚାମଚ କୁକିଂ ଅଏଲ୍। ତେଲ ଗରମ ହେଲା ପରେ ଏଥିରେ ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି ଓ ଡାଲଚିନିକୁ ପକାଇ ଦେଇଛି। ଅଳେଇଚ ଓ ଗୁଜୁରାତିକୁ ପକାଇବା ଆଗରୁ ତାକୁ ଟିକେ ହାତରେ ଖୋଲି ନେବେ, ଯାହାଦ୍ୱାରା ତେଲ ଆଉ ଛିଟକିବନି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏବେ ଏଥିରେ ଜିରା, ଅଦା ଓ ଲଙ୍କାର ବନେଇକି ରଖିଥିବା ପେଷ୍ଟକୁ ଦେଇଦେବା। ଗୋଟେ ମିନିଟ୍ ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମଟର ଓ ଆଳୁକୁ ସିଝେଇଲା ବେଳେ ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ତେଣୁକରି ଏଠି କେୟାରଫୁଲି ଲୁଣ ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାର କଞ୍ଚା ଗନ୍ଧ ଯିବା ଯାଏ ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। କିଛି ଟାଇମ୍ ପରେ ଟମାଟୋ ସିଝିକି ସଫ୍ଟ ହେଇଗଲାଣି ଆଉ ମସଲାର କଞ୍ଚା ଗନ୍ଧ ମଧ୍ୟ ପଳେଇଲାଣି। ତ ମସଲା ତ ଆମର ହେଇ ଆସିଲାଣି। ଏବେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିନେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ ଦେଇକି ସବୁକୁ ଗୋଳେଇ ନେବା। ଯେହେତୁ ମସଲାର ପେଷ୍ଟରେ 2ଟି ଶୁଖିଲା ଲଙ୍କା ଆଡ଼୍ କରିଥିଲି, ତ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁନି, କିନ୍ତୁ ଯଦି ଆପଣଙ୍କୁ ଅଧିକା ରାଗ ପସନ୍ଦ ତାହେଲେ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ସବୁ ମସଲାକୁ ପୁରା ଭଲ ଭାବରେ ମିଶିବା ପାଇଁ ମୁଁ ଏଠି ଅଳ୍ପ ଟିକେ ବା 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ହାଇ ଫ୍ଲେମ୍ରେ 2 ମିନିଟ୍ କଷିଲା ପରେ ମସଲା ସାଇଡ଼ରୁ ତେଲ ବାହାରିଲାଣି ଆଉ ମସଲାରୁ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ସିଝେଇକି ରଖିଥିବା ମଟରକୁ ପାଣିଠୁ ଅଲଗା କରିନେଇଛି ଆଉ ଏବେ ସେ ମଟରକୁ ଦେଇକି କିଛି ସମୟ ପର୍ଯ୍ୟନ୍ତ ମସଲା ସହିତ କଷି ନେବା ଆଉ ତାପରେ ଯାଇକି ପାଣି ଦେବା, ତାହେଲେ ଯାଇକି ତରକାରୀର ବହୁତ ବଢ଼ିଆ ଫ୍ଲେଭର ଆସିବ। ମଟରକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଲା ପରେ ଏଟାକୁ କଭର କରିକି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମଟର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆଳୁ ଆଡ଼୍ କରିନେବା। ଯେଉଁ 2ଟା ଆଳୁକୁ ମୁଁ ମଝିରୁ ଫାଳ କରିକି ସିଝେଇଥିଲି, ସେଟାକୁ ହାତରେ ଖଣ୍ଡ ଖଣ୍ଡ କରିନେଇଛି, ସେଟାକୁ ଏଠି ଆଡ଼୍ କରିଦେଉଛି। ଆଳୁକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ନେଉନି, ହାତରେ ଭାଙ୍ଗିକି ନେଉଛି, ଯାହାଫଳରେ କିଛି ଛୋଟ ଛୋଟ ଆଳୁ ତରକାରୀର ଝୋଳରେ ମିଶିକି ଝୋଳ ବହଳିଆ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ପ୍ରେସର କୁକରରେ ଆଳୁ ଓ ମଟରକୁ ଯେଉଁ ପାଣିରେ ସିଝେଇଥିଲେ, ସେଇ ପାଣିକୁ ଏଠି ଦେଇଦେଉଛି। ସେ ପାଣିକୁ ଜମା ବି ଫିଙ୍ଗିବେନି, ସେଇ ପାଣିକୁ ହିଁ ୟୁଜ୍ କରିବେ, ତରକାରୀରେ ଭଲ ଟେଷ୍ଟ ଆସିବ। ଆଉ ମୋତେ ଏଠି ଏତିକି ଝୋଳ ଠିକ୍ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଆଉ ଏକ୍ସଟ୍ରା ପାଣି ମିଶାଉନି। ଆପଣଙ୍କୁ ଯେମିତିକା ଝୋଳ ଦରକାର ସେଇ ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ଏବେ ଏଟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ତରକାରୀକୁ ଫୁଟେଇଲା ପରେ ଝୋଳ ଏଠି ବହଳିଆ ହେଇ ଆସିଲାଣି। ଲାଷ୍ଟକୁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରୁଛି ଆଉ ୟାର ଟେଷ୍ଟକୁ ଆହୁରି ଏନହାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରୁଛି। ୟା ବଦଳରେ ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ, ନହେଲେ ଏଟାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆମର ସିମ୍ପଲ୍ ଆଉ ସୁପର ଟେଷ୍ଟି ବିନା ପିଆଜ ରସୁଣର ଘୁଗୁନି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବାର କିଛି ଟାଇମ୍ ପରେ ଏଟା ଆହୁରି ଟିକେ ବହଳିଆ ହେଇଯିବ। ତ ଏହି ଷ୍ଟେଜ୍ରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଟିକିଏ ପରେ ଏଟାକୁ ସର୍ଭ କରିବି। ଥିବେ ବିନା ପିଆଜ ରସୁଣର ମଟର ଆଳୁ ତରକାରୀ ବା ଘୁଗୁନି କେତେ ଡିଲିସିୟସ୍ ଦିଶୁଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ମୋତେ ତ ଏହି ଘୁଗୁନିକୁ ପୁରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଏହି ଘୁଗୁନିକୁ ପୁରୀ, ରୁଟି କିମ୍ବା ପରଟା କାହା ସହିତ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଥରେ ଘୁଗୁନି ବନାନ୍ତୁ, ନିଜ ପରିବାର ବର୍ଗଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।